ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆଜି ଆପଣମାନଙ୍କୁ ଭାରତର କିଛି ସୁପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ବିଷୟରେ କହିବାକୁ ଯାଉଅଛି। ଯଦି ମୁଁ ଆପଣଙ୍କୁ ପଚାରେ ଦୁନିଆର ସବୁଠୁ ଲମ୍ବା ପ୍ରାଚୀର କୋଉଟା, ତେବେ ଆପଣ ନିଶ୍ଚୟ କହିବେ ଚାଇନାର ହିଁ ସବୁଠୁ ଲମ୍ବା ପ୍ରାଚୀର ଅଛି, ଯାହାକୁ କି ସମସ୍ତେ the Great Wall of China ବୋଲି କହିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଦୁନିଆର ଦ୍ୱିତୀୟ ବୃହତ୍ତମ ଲମ୍ବା ପ୍ରାଚୀର କୋଉଠି ଅଛି? ଜାଣିନାହାନ୍ତି ନା? ଆମେ ବାହାର ଦେଶ ବିଷୟରେ ବହୁତ କିଛି ଜାଣିଛେ, କିନ୍ତୁ ଆମ ଦେଶ ବିଷୟରେ, ଆମ ମାତୃଭୂମି ବିଷୟରେ ଜାଣିବା ଆମ ପାଇଁ କଷ୍ଟକର ହୋଇଯାଇଛି। ବାସ୍ତବରେ ତାହା ଆମର ଦୋଷ ନୁହେଁ, ତାହା ଆମ ଏଜୁକେସନ ସିଷ୍ଟମର ହିଁ ଦୋଷ। ଇତିହାସରେ ଆମେ ତାଜମହଲ ଓ କୁତୁବ ମିନାର ବିଷୟରେ ପଢ଼ିଛେ, କିନ୍ତୁ କୁମ୍ଭଲଗଡ଼ ଦୁର୍ଗ କିମ୍ବା ଚତୁର୍ଭୁଜା ଟେମ୍ପୁଲ ବିଷୟରେ ପଢ଼ିନେ। ଆପଣ ଜାଣିଛନ୍ତି ଦୁନିଆର ଦ୍ୱିତୀୟ ବୃହତ୍ତମ ଲମ୍ବା ପ୍ରାଚୀର କେଉଁଠି ଅଛି? ତାହା ଆମ ଭାରତରେ ହିଁ ଅଛି, ଭାରତରେ ହିଁ ଅବସ୍ଥିତ। କଣ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ବନ୍ଧୁ, ଏଇଟା ହିଁ ସତ। ତେଣୁ ଆପଣ ଯଦି ଭାରତର କିଛି ଐତିହାସିକ ସ୍ଥାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜାଣିପାରିବେ। ଆଜି ମୁଁ ଏହି ଭିଡ଼ିଓରେ ଭାରତର ଏମିତି କିଛି ଐତିହାସିକ ତଥା ଦର୍ଶନୀୟ ସ୍ଥାନ ବିଷୟରେ କହିବି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ରାଜସ୍ଥାନର ରାଜସମ୍ବଲ ଜିଲ୍ଲାର କୁମ୍ଭଲଗଡ଼ ଦୁର୍ଗ, ଯାହାକି ଆରାବଳୀ ପାହାଡ଼ରେ ଭୂମିଠାରୁ 3600 ଫୁଟ ଉପରେ ଅବସ୍ଥିତ। ସେହି ଦୁର୍ଗର ସୁରକ୍ଷାକୁ ଦୃଷ୍ଟିରେ ରଖି ତାର ଚତୁଃପାର୍ଶ୍ୱରେ ଯେଉଁ ପ୍ରାଚୀର ଦିଆଯାଇଥିଲା, ତାର ଲମ୍ବା ଥିଲା 36 କିଲୋମିଟର। ଏହି ପ୍ରାଚୀରକୁ ମେବାରର ରାଜା ରାଣା କୁମ୍ଭା 1500 ଶତାବ୍ଦୀରେ ନିର୍ମାଣ କରିଥିଲେ, ଯାହାକି ଆଜି ମଧ୍ୟ ଏକ ଐତିହାସିକ ଦର୍ଶନୀୟ ସ୍ଥାନ ଭାବେ ସୁପ୍ରସିଦ୍ଧ। ଏହାକୁ ହିଁ ଦୁନିଆର ଦ୍ୱିତୀୟ ବୃହତ୍ତମ ପ୍ରାଚୀର ବୋଲି କୁହାଯାଏ। କୁତୁବ ମିନାର, ଯାହାକି ଦିଲ୍ଲୀର ମେହରୁଲି ନାମକ ସ୍ଥାନରେ ଅବସ୍ଥିତ। ଏହାର ଉଚ୍ଚତା 73 ମିଟର, ଅର୍ଥାତ୍ 240 ଫୁଟ। ଯେଉଁମାନେ ଦିଲ୍ଲୀ ଭ୍ରମଣରେ ଯାଆନ୍ତି, ସେମାନେ କୁତୁବ ମିନାରକୁ ଦେଖି ବୋଧହୁଏ ଭାବୁଥିବେ ଭାରତର ଏହା ହିଁ ଗୋଟିଏ ମଧ୍ୟଯୁଗୀୟ ସର୍ବୋଚ୍ଚ ମିନାର। କିନ୍ତୁ ବନ୍ଧୁ, ବାସ୍ତବରେ ଏହା ଠିକ୍ ନୁହେଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେହି ସମୟର ସବୁଠାରୁ ଉଚ୍ଚ ମନ୍ଦିର ଚତୁର୍ଭୁଜା ମନ୍ଦିର। ଏହା କୁତୁବ ମିନାର ଠାରୁ ମଧ୍ୟ ଯଥେଷ୍ଟ ଅଧିକ ଉଚ୍ଚତା ବିଶିଷ୍ଟ, ଯାହାର କି ଉଚ୍ଚତା 105 ମିଟର, ଅର୍ଥାତ୍ 344 ଫୁଟ। ଏହି ମନ୍ଦିର ମଧ୍ୟପ୍ରଦେଶର ନିୱାରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ରାଜା ବୀର ସିଂ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜା ମୂର୍ତ୍ତି ପୂଜା ପାଆନ୍ତି। ଯଦି ଆପଣ ପ୍ରାଚୀନ କଳାକୃତି ଦେଖିବାକୁ ଚାହୁଁଛନ୍ତି ଓ ଈଶ୍ୱର ବିଶ୍ୱାସୀ ଅଟନ୍ତି, ତେବେ କେବେ ସୁବିଧା ସୁଯୋଗ ଦେଖି ଏହି ମନ୍ଦିରକୁ ନିଶ୍ଚୟ ବୁଲିବାକୁ ଯିବେ, ବହୁତ ଭଲ ଲାଗିବ। ଭାରତକୁ ଯଦି କେହି ବିଦେଶୀ ଭ୍ରମଣ କରିବାକୁ ଆସି ଭାରତର ଐତିହାସିକ କାରୁକାର୍ଯ୍ୟପୂର୍ଣ୍ଣ ସ୍ଥାନ ଦେଖିବାକୁ ଚାହାନ୍ତି, ତେବେ ତାଙ୍କ ନଜରକୁ ଆସେ ତାଜମହଲ। ଏହି ବିଷୟରେ ପଚାରିଲେ 100ରୁ 90 ଭାଗ ଭାରତୀୟ ତାଜମହଲର ନାମ ହିଁ କହିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ତାଜମହଲ ଠାରୁ ମଧ୍ୟ ଅଧିକ ଆକର୍ଷଣୀୟ ମନମୁଗ୍ଧକର ସ୍ଥାନ ପଦ୍ମନାଭମ ସ୍ୱାମୀ ଟେମ୍ପୁଲ, ଯାହାକି କେରଳାର ଥିରୁଅନନ୍ତପୁରମ ନାମକ ସ୍ଥାନରେ ଅବସ୍ଥିତ। ଏହା ଭାରତର ସବୁଠାରୁ ସୁନ୍ଦର, ଆଶ୍ଚର୍ଯ୍ୟଜନକ, ମନମୁଗ୍ଧକର ସ୍ଥାନ। ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। 1735 ମସିହାରେ ରାଜା ମାର୍ତ୍ତଣ୍ଡ ବର୍ମା ଏହି ମନ୍ଦିରର କିଛି ପରିବର୍ତ୍ତନ ଆଣିଥିଲେ। ଏହି ମନ୍ଦିରର ବାହାର ପାର୍ଶ୍ୱ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଏହାର ଗର୍ଭଗୃହ, ଅର୍ଥାତ୍ ଭିତର ପାର୍ଶ୍ୱ। ଭିତର ଓ ବାହାରର କାରୁକାର୍ଯ୍ୟ ଗୁଡ଼ିକ ଆଜି ଭାରତରେ ଅଦ୍ୱିତୀୟ। ଏତେ ପୁରାତନ ମନ୍ଦିର ହେଇ ସୁଦ୍ଧା ତାହାର କାରୁକାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଜୀବନ୍ତ ଭାବେ ରହିଅଛି। 30 ଜୁନ 2011ରେ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ଏହି ମନ୍ଦିରରେ ଥିବା ଛଅଟି ଗୁପ୍ତ ଭଣ୍ଡାର ଭିତରୁ ପାଞ୍ଚଟି ଭଣ୍ଡାର ଖୋଲି ଦିଆଯାଇଥିଲା। ଯେଉଁ ପାଞ୍ଚଟି ଭଣ୍ଡାର ଖୋଲାଗଲା, ତାକୁ ଯାଞ୍ଚ କରି ଜାଣିବାକୁ ମିଳିଲା ସେହି ଭଣ୍ଡାରରେ ଥିବା ସୁନାର ମୂଲ୍ୟ ପାଖାପାଖି 20 ବିଲିୟନ USA dollar, ଅର୍ଥାତ୍ ଭାରତୀୟ ଟଙ୍କା ଅନୁସାରେ 1.48 ଲକ୍ଷ କୋଟି। ତା ପରଠାରୁ ଏହି ମନ୍ଦିରର 6 ନମ୍ବର ଭଣ୍ଡାରକୁ ଆଉ ଖୋଲାଯାଇ ନାହିଁ ଏବଂ ଏହି 6 ନମ୍ବର ଭଣ୍ଡାରରେ କ'ଣ ଅଛି କାହାକୁ ମଧ୍ୟ କିଛି ଜଣା ନାହିଁ। ମନ୍ଦିର ପୂଜକଙ୍କ କହିବା ଅନୁସାରେ ମନ୍ଦିରର ପାଞ୍ଚଟି ଯାକ ଭଣ୍ଡାରରୁ ଯେତିକି ମୂଲ୍ୟର ସୁନା ବାହାରିଲା, ତାର 10 ଗୁଣା ଅଧିକା ସୁନା 6 ନମ୍ବର ଭଣ୍ଡାରରେ ଅଛି, କିନ୍ତୁ ତାହା ଖୋଲିବା ସମ୍ଭବ ନୁହେଁ। ଆଉ ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା, ଏହି 6 ନମ୍ବର ଭଣ୍ଡାରରେ ଥିବା କବାଟରେ କୌଣସି ତାଲା ପଡ଼େ ନାହିଁ କିମ୍ବା ତାଲା ପଡ଼ିବା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ମନ୍ଦିରର ମୁଖ୍ୟ ପୂଜକଙ୍କ କହିବା ଅନୁସାରେ ଏହି 6 ନମ୍ବର ଭଣ୍ଡାରର କବାଟ ଗରୁଡ଼ ମନ୍ତ୍ର ପାଠନ ଦ୍ୱାରା ହିଁ ଖୋଲାଯାଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ଖୋଲାଯାଇ ନାହିଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଏବଂ ଏହିଭଳି ଐତିହାସିକ ଗଳ୍ପ ଶୁଣିବା ପାଇଁ ଚାହୁଁଥିଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।